କଟକ ଜିଲ୍ଲା ଗୋଡ଼ିସାହିଠାରେ ଶ୍ରୀ ଗଣେଶ ଚତୁର୍ଥୀ ଦିବସ ଉପଲକ୍ଷେ ଭାରତ ମସଲା କମ୍ପାନୀ ଏମଡି ସୁଶାନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଜଗନ୍ନାଥଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। 1000 ଟଙ୍କାରୁ ଆରମ୍ଭ କରିଥିବା ବ୍ୟବସାୟ ଏବେ 600 କୋଟି ଟଙ୍କାରେ ପହଞ୍ଚିଛି। ଭାରତ ମସଲା ଏକ ସଂସ୍ଥା ନୁହେଁ, ହଜାର ହଜାର ପରିବାରକୁ କାର୍ଯ୍ୟ ଯୋଗାଇବାରେ ସକ୍ଷମ ହୋଇଛି। ଏକ ପ୍ରତିଷ୍ଠିତ କମ୍ପାନୀ ଭାବରେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ଏହି ମସଲା ବ୍ୟବହୃତ ହେଉଛି। ଏହି କାର୍ଯ୍ୟକ୍ରମ ଅବସରରେ ସମ୍ଭବାମି ଭାରତର ଏକ ପୁସ୍ତକ ଉନ୍ମୋଚନ କରିଥିଲେ ଅତିଥିମାନେ। ରାଜ୍ୟର କୋଣ ଅନୁକୋଣର ପ୍ରତିଭା ଯଥା ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ ଓ ଡାକ୍ତରମାନଙ୍କୁ ଭାରତ ମସଲା ପକ୍ଷରୁ 2025 ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।